ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଆଜିର ଆଲୋଚନାର ବିଷୟବସ୍ତୁ ସୁଖ ଓ ଦୁଃଖ ଭିତରେ ଆମେ କେମିତି ଭଗବତ ପ୍ରାପ୍ତି ବା ଭଗବାନଙ୍କୁ କେମିତି ପାଇପାରିବା। ଶ୍ରୀ ଶ୍ରୀ ଠାକୁର ପ୍ରାତଃ କାଳରେ ଭକ୍ତଜନ ପରିବେଷ୍ଟିତ ହୋଇ ବସିଛନ୍ତି। ଜଣେ ମା କହିଲେ, ଭଗବାନଙ୍କର ବିଚାର କ'ଣ ତାହା ଠିକ୍ ବୁଝାଯାଏ ନା। ଯାହା କପାଳରେ କଷ୍ଟ ଅଛି ତାର ସବୁଆଡ଼ୁ କଷ୍ଟ, ଆଉ ଯାହା କପାଳରେ ସୁଖ ତାର ଖାଲି ସୁଖ ପରେ ସୁଖ। ଏହା ଶୁଣି ଶ୍ରୀ ଶ୍ରୀ ଠାକୁର କହିଲେ, ଭଗବାନ ମଣିଷକୁ ସୁଖ ଦିଅନ୍ତି ନାହିଁ କି ଦୁଃଖ ମଧ୍ୟ ଦିଅନ୍ତି ନାହିଁ। ମଣିଷ ଯେପରି କରେ, ଯେପରି ଚାହେଁ, ସେହିପରି ପାଏ। ଦୁଃଖ ପାଇବା ବାଟରେ ଚଳେ ହିଁ ସେ ଦୁଃଖ ପାଏ। ମଣିଷ ମୁଖେ ମୁଖେ ଯଦି ସୁଖ ରହେ ଓ ସୁଖ ନ ପାଇବାରେ ଅଫସୋସ କରେ, ତାହେଲେ ବୁଝିବାକୁ ହେବ ସେ ନିଜକୁ ଓ ତତ୍ ସଙ୍ଗେ ସଙ୍ଗେ ଅପରକୁ ପ୍ରତାରଣା କରୁଛି। ଏବେ ଅକାମ ଯେ ଆମେ କରୁ, ତଥାପି ପରମପିତା ତାଙ୍କ ଦୟାରୁ କାହାକୁ ବଞ୍ଚିତ କରନ୍ତି ନାହିଁ। ଜଣେ ପାପ କରେ ବୋଲି ପ୍ରକୃତିର ଅବଦାନ ସେ କୌଣସି ପ୍ରକାରେ କମ୍ ପାଏନା। ପବନଟା ପୁଣ୍ୟ କାଳ ପାଇଁ ବହେ, ପାପୀ ପାଇଁ ବହେନା। ସୂର୍ଯ୍ୟ ସତ୍ ଲୋକଙ୍କୁ ଆଲୋକ ଦିଏ, ଉତ୍ତାପ ଦିଏ, ଅସତ୍ ଲୋକଙ୍କୁ ଆଲୋକ ଓ ଉତ୍ତାପ ଦିଏ ନା, ଏପରି ହୁଏ ନା। ପରମପିତା ସଦାସର୍ବଦା ସମସ୍ତଙ୍କର ଭଲ ହିଁ କରନ୍ତି। ମନ୍ଦର ସ୍ରଷ୍ଟା ଆମେ, ତେବେ ମନ୍ଦକୁ ଭଲରେ ପର୍ଯ୍ୟବସିତ କରିବାର ଶକ୍ତି ମଧ୍ୟ ପରମପିତା ଆମ ହାତରେ ଦେଇଦେଇଛନ୍ତି। ମଣିଷ ଅବିଚାର କରିପାରେ, କିନ୍ତୁ ସେ କଦାପି ଅବିଚାର କରନ୍ତି ନାହିଁ। ଏହାପରେ ଶ୍ରୀ ଠାକୁର ବାଣୀ ଦେଲେ, ମଣିଷ ଆଉ କେଉଁଠି ଦୋଷାରୋପ କରିବାର ଜାଗା ନ ପାଇ ଯେଉଁ ଜଣଙ୍କ ବିରୁଦ୍ଧରେ ଦୋଷାରୋପ କରେ, ସେ ହିଁ ଭଗବାନ। ସେତେବେଳେ ସଇତାନ ହିଁ କେବଳ ଭଗବାନ ଆଡ଼େ ଚାହେଁ। ଆଲୋଚନା ପ୍ରସଙ୍ଗ ଦଶମ ଖଣ୍ଡ। ପରିବର୍ତ୍ତନଶୀଳ ଦୁନିଆରେ କିଛି ସ୍ଥିର ନୁହେଁ। ସୁଖ ମିଳୁଛି ବୋଲି ବିଚାରୁ ବିଚାରୁ ଦୁଃଖ, ଦୁର୍ଘଟଣା, ରୋଗ କୁଆଡ଼ୁ ଆସି ମାଡ଼ି ବସେ। ପୁଣି ସେ ଦୁଃଖ ପରେ ଅଚାନକ ଏକ ଆନନ୍ଦଦାୟକ ସୁଖପ୍ରଦ ସମ୍ବାଦ ମଧ୍ୟ ମିଳିଯାଇପାରେ। ସମ୍ଭାବନା ଉଜ୍ଜଳ। ତେଣୁ କବି କହିଛନ୍ତି, ଦୁଃଖ ଭୋଗିବାକୁ ନ ହୁଅ କାତର, ଛାୟା ପ୍ରାୟେ ସୁଖ ଅଛି ତା ପଛର। ତେଣୁ ଚିରନ୍ତନ ଧାରାବାହିକ ଭଗବତ ସୁଖ ବା ଦୁଃଖ କାହା ଭାଗ୍ୟରେ ନାହିଁ। ପରିବର୍ତ୍ତନଶୀଳ ବୋଲି ଏହାକୁ କୁହାଯାଏ ସଂସାର। ପୁଣି ଅନୁଭୂତିରୁ ଏ ଶିକ୍ଷା ମଧ୍ୟ ଆମେ ପାଇଥାଉ ଯେ ସୁଖକର ଅନୁଭୂତି ନିରବଚ୍ଛିନ୍ନ ନୁହେଁ ବୋଲି, ବରଂ କ୍ଷଣସ୍ଥାୟୀ ହୋଇଥିବାରୁ ତାହା ଆନନ୍ଦ ଭଳି ବୋଧ ହୁଏ। କବିବର ରାଧାନାଥ ରାୟ ଲେଖିଛନ୍ତି, ସୁଖ ବୋଲି ଯାହା ଜନନେତ୍ରେ ଦିଶେ, ହାତୁ ଆସେ ହାତେ ପଡ଼ିବା ପାଇଁ ସେ। ସୁଖ ନୁହଁ ସେ ଅଟଇ ଯେ ଧୂମ, ଅନ୍ୟ ନାମ ତାହାର ଆକାଶ କୁସୁମ। ସୁଖଦାୟକ ଅନୁଭୂତ ହେଉଥିବା ପ୍ରତ୍ୟେକ ଦ୍ରବ୍ୟ ବା କାର୍ଯ୍ୟ ଆଦୌ ଚିରନ୍ତନ ନୁହେଁ। ଆମେ ଗୋଟିଏ ମିଠା ଖାଇଲୁ, ସ୍ୱାଦ ଲାଗିଲା, ଜିଭ ଆନନ୍ଦ ପାଇଲା। ମିଠା ସରିଗଲା, କିନ୍ତୁ ପୂର୍ବ ଅବସ୍ଥାକୁ ଆପେ ଆପେ ଫେରିଗଲା। ପୁଣି ଆମେ ପିତା ଔଷଧ ଖାଇଲୁ, କିନ୍ତୁ ପ୍ରତିକ୍ରିୟା ପ୍ରକାଶ କଲା, ଥୁ ଥୁ କଲା, ଗ୍ରହଣ କରିବାକୁ କୁଣ୍ଠିତ ଜିଭ, ଅର୍ଥାତ୍ ତାକୁ ସୁଖ ମିଳିଲା ନାହିଁ। ସେଇଠି ମିଠାଟି ଜମା ସରନ୍ତା ନାହିଁ, ସେମିତି ପାଟିରେ ସବୁବେଳେ ରହନ୍ତା। ଅନେକ ସମୟରେ ଆମେ ତାକୁ ପାଟିରୁ ଫିଙ୍ଗି ଦିଅନ୍ତେ, ପାଟିରେ ସବୁବେଳେ ତାକୁ ରଖିବାକୁ ଇଚ୍ଛା ହୁଅନ୍ତା ନାହିଁ। ତେଣୁ କଥାରେ ଅଛି, ଅତି ସମ୍ପଦ ବାବୁ ମହାବିଷମ। ସୁଖ ଓ ଦୁଃଖର ଉପରେ ମଣିଷର ଏବେ ମନଗଢ଼ା ଧାରଣା ଯେ ମଣିଷର ସୁଖ ଓ ଦୁଃଖକୁ ବୁଝିବାକୁ ସକ୍ଷମ ହୁଏ ନାହିଁ। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ତାଙ୍କର ସ୍ୱହସ୍ତ ଲିଖିତ ସତ୍ୟାନ୍ୱେଷଣ ଗ୍ରନ୍ଥରେ ଏହାକୁ ପରିଷ୍କାର କରିଦେଇଛନ୍ତି। ସେ କହିଛନ୍ତି, ସଙ୍କୋଚ ହିଁ ଦୁଃଖ ଓ ପ୍ରସାରଣ ହିଁ ସୁଖ। ଯହିଁରେ ହୃଦୟରେ ଦୁର୍ବଳତା ଆସେ, ଭୟ ଆସେ, ତହିଁରେ ହିଁ ଆନନ୍ଦର ଅଭାବ, ଆଉ ତାହା ହିଁ ଦୁଃଖ। ପ୍ରତ୍ୟେକଙ୍କ ଜୀବନର ମୂଳରେ ରହିଛି ଚାହିଦା। ଏହି ଚାହିଦା ହେଉଛି ଅଭାବ। ଅଭାବର ପରିପୂରଣକୁ ସୁଖ ଓ ଅପରିପୂରଣକୁ ଦୁଃଖ କହନ୍ତି। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଚାହିଁବାଟା ନ ପାଇବା ହିଁ ଦୁଃଖ। କିଛି ଚାହଁ ନାହିଁ, ସବୁ ଅବସ୍ଥାରେ ରାଜି ଥାଅ, ଦୁଃଖ ତୁମର କ'ଣ କରିବ? ଆମେମାନେ ବହୁତ କିଛି ଚାହୁଁ, ବହୁତ କିଛି ଉପରେ ଲୋଭ କରୁ, କିନ୍ତୁ ଆମର ଯୋଗ୍ୟତା, ଆମର କର୍ମ ପ୍ରଚେଷ୍ଟାରୁ ଆମେ ଦେଖୁନା। ଆମର ଯୋଗ୍ୟତା ପ୍ରଚେଷ୍ଟା ନଥାଇ ଆମେ ଯେତେବେଳେ ବିଫଳ ହେଉ, ସେତେବେଳେ ଭଗବାନଙ୍କ ଉପରେ ଦୋଷ ଦେଉ। ଆମେ ଯଦି ସବୁ ଅବସ୍ଥାରେ ରାଜି ଥାଉ, ଦୁଃଖ ଆମର କିଛି କ୍ଷତି କରିପାରିବ ନାହିଁ, ବରଂ ଦୁଃଖ ଦୁଃଖିତ ହୋଇ ଫେରିଯିବ। ଶ୍ରୀ ଠାକୁର ସ୍ୱହସ୍ତରେ ଲେଖିଛନ୍ତି, ଦୁଃଖ ବି ଏକ ରକମ ଭାବ, ସୁଖ ବି ଏକ ରକମ ଭାବ। ଅଭାବର ବା ଚାହିଁବାର ଭାବଟା ହିଁ ଦୁଃଖ। ତୁମେ ଜଗତର ହଜାର କରି ମଧ୍ୟ ଦୁଃଖ ନଷ୍ଟ କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ତୁମ ହୃଦୟରୁ ସେ ଅଭାବର ଭାବଟାକୁ କାଢ଼ି ନ ନେଇଛ। ଆଉ ଧର୍ମ ହିଁ ତାହା କରିପାରେ। ସତ୍ୟାନ୍ୱେଷଣ। ପାର୍ଥିବ ସମ୍ପଦ କ୍ଷଣଭଙ୍ଗୁର, କ୍ଷଣଭଙ୍ଗୁର ଏ ମଣିଷ ଶରୀର। ନଶ୍ୱର ବସ୍ତୁକୁ ଅବିନଶ୍ୱର ସୁଖ ଆନନ୍ଦ ମିଳିବ କିପରି? ବହୁଦିନ ବହୁ ବର୍ଷ ପର୍ଯ୍ୟନ୍ତ ସୁଖ, ଆରାମ, ସନ୍ତୋଷ ପ୍ରଦାନ କରିପାରିବ ବୋଲି ଭାବି ଆମେ ପ୍ରଚୁର ଅର୍ଥ ବିନିଯୋଗ କରି ସୁଯୋଗ୍ୟ ସ୍ଥପତିଙ୍କର ପରାମର୍ଶରେ ଅତି ସୁନ୍ଦର ବିଳାସପୂର୍ଣ୍ଣ ଭବନଟିଏ ନିର୍ମାଣ କରୁ। କିନ୍ତୁ ହାୟ, ଆସିଲା ଭୂକମ୍ପ, ନବଶ୍ଚମ୍ବୀ ପ୍ରାସାଦ ନିମିଷକରେ ଭୁଶୁଡ଼ି ପଡ଼ିଲା। ଅଥଚ ପାଖରେ ଥିଲା ସାନ ଘରଟି ଅକ୍ଷତ ଅବସ୍ଥାରେ ରହିଲା।
ପରାର୍ଥେ କ୍ରିୟତେ କର୍ମ ଇତି ଯଜ୍ଞ। ଅନୁଷ୍ଠାନଟି କରୁଛି, ସେ ଚିରନ୍ତନ ସୁଖ ପାଇପାରିବ ନାହିଁ। ସକଳ ଘଟରେ ନାରାୟଣ ଅଛନ୍ତି। ଏହି ଉପଲବ୍ଧିକୁ ସମ୍ବଳ କରି ପରୋପକାର, ଦୀନଜନ ସେବା କରି ଆନନ୍ଦ ଉପଲବ୍ଧି କରିବାକୁ ହେବ। ସେ ଆନନ୍ଦ ଅନାବିଳ। ଶ୍ରୀ ଠାକୁର କହିଛନ୍ତି, ଅପରର ପ୍ରୟୋଜନେ ଦିଅ, ଅପରର ପିଲାକୁ ଜାମା ପିନ୍ଧାଅ, ଅପରର ଝିଅକୁ ଚୁଡ଼ି କିଣିଦିଅ, ସେଇଥିରେ ଯେଉଁ ଆନନ୍ଦ ମିଳିବ ତାହାକୁ। ପରମ ଶାନ୍ତିମୟ ଅବସ୍ଥା ଲାଭ କରିବାକୁ ହେଲେ ଭଗବାନଙ୍କୁ ଜାଣିବାକୁ ହେବ। ଶ୍ରୀ ଠାକୁର କହିଛନ୍ତି, ଭଗବାନଙ୍କୁ ଜାଣିବା ମାନେ ସମସ୍ତଟାକୁ ବୁଝିବାକୁ ଜାଣିବା। ପରମାର୍ଥ କଥାର ଅର୍ଥ ହେଲା ଶ୍ରେଷ୍ଠତମ ସମ୍ପଦ। ଏହି ଶ୍ରେଷ୍ଠତମ ସମ୍ପଦ ହେଲା ଭଗବତ ପ୍ରାପ୍ତିର ବା ପରମାତ୍ମାଙ୍କ ସହିତ ଜୀବାତ୍ମାର ମିଳନ। ଏହି ପରମାର୍ଥ ଲାଭ ହେଲେ ମଣିଷର କାମନା ବାସନାର ପରିସମାପ୍ତି ହୁଏ। ସେତେବେଳେ ସେ ଆତ୍ମସ୍ଥ ହୋଇ ପ୍ରେମାସ୍ପଦର କର୍ମରେ ଓ ଚିନ୍ତାରେ ନିମଜ୍ଜିତ ଥାଏ। ପ୍ରିୟ ପରମର ଲୀଳା ମାଧୁର୍ଯ୍ୟ ଆସ୍ୱାଦନ କରି ପ୍ରିୟ ପରମଙ୍କୁ ଖୁସି କରିବା ହିଁ ତା ଜୀବନର ଏକମାତ୍ର ବ୍ରତ ହୋଇଯାଏ। ଏହାଦ୍ୱାରା ସମସ୍ତ ବୃତ୍ତି ପ୍ରବୃତ୍ତି ନିୟନ୍ତ୍ରିତ ହୁଏ। ଏପରି ଭାବେ ଜ୍ଞାନଚକ୍ଷୁ ଉନ୍ମୀଳିତ ହେବା ଫଳରେ ସର୍ବପ୍ରକାର କର୍ମେ କୁଚିନ୍ତା, କୁଖାଦ୍ୟ ପ୍ରବୃତ୍ତି ଉପରେ ତା'ର ଅନାସକ୍ତି ଆସେ। ଏହାଦ୍ୱାରା ସେ ନିର୍ମଳ ଆନନ୍ଦ ଓ ସୁଖ ଅନୁଭବ କରେ। ଶ୍ରୀ ଶ୍ରୀ ଠାକୁରଙ୍କ କଥାରେ ପ୍ରତ୍ୟାଶାହୀନ ଅନୁରାଗରେ ପରମ ପିତାଙ୍କ ସେବାରେ ସେ ନିଜକୁ ବିଶେଷ ଭାବେ ଉଜାଡ଼ି କରିଦିଅନ୍ତି। ମନୁଷ୍ୟ ପ୍ରକୃତି ଓ ବିଶ୍ୱ ପ୍ରକୃତି ତାହାର ସେବା କରି କୃତାର୍ଥ ହେବାକୁ ଚାହେଁ। ତେଣୁ ଅକିଞ୍ଚନ ହୋଇ ମଧ୍ୟ ତାହାର କୌଣସି ଅଭାବ ନଥାଏ। ଅର୍ଥ ଯେଉଁମାନଙ୍କ ପାଖରେ ମୁଖ୍ୟ, ପରମାର୍ଥ ସେମାନଙ୍କଠାରୁ ଅନେକ ଦୂରରେ। ପରମାର୍ଥ ଅର୍ଥାତ୍ ପରମପିତା ଯେଉଁମାନଙ୍କ ପାଖରେ ମୁଖ୍ୟ, ଅର୍ଥ ସେମାନଙ୍କର ଦାସାନୁଦାସ। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯୁକ୍ତାହାର ବିହାରସ୍ୟ ଯୁକ୍ତ ଚେଷ୍ଟସ୍ୟ କର୍ମସୁ ଯୁକ୍ତ ସ୍ୱପ୍ନାବବୋଧସ୍ୟ ଯୋଗ ଭବତି ଦୁଃଖାଃ। ଅର୍ଥାତ୍ ଯେ ପରମପିତା ଆହାର ବିହାର କରନ୍ତି ଏବଂ ମନ୍ତ୍ରଜପ ଶାସ୍ତ୍ର ଆଦି ପାଠ କରନ୍ତି, ପରମପିତା ଚେଷ୍ଟା କରନ୍ତି, ଯାହାର ନିଦ୍ରା ଜାଗରଣ ନିୟନ୍ତ୍ରିତ, ତାହାର ଧ୍ୟାନ ସଂସାର ଦୁଃଖର ନାଶ ହୁଏ। ଶ୍ରୀ ଠାକୁର କହିଛନ୍ତି, ପ୍ରାଣ ଯାହାର ପରମପିତାଙ୍କୁ ନେଇ ମତ, କୌଣସି କଷ୍ଟ ହିଁ ତାକୁ କାବୁ କରିପାରେ ନା, କୌଣସି ପ୍ରଲୋଭନ ହିଁ ତାକୁ ପ୍ରଲୁବ୍ଧ କରିପାରେ ନା, କୌଣସି ଭୟ ହିଁ ତାକୁ ଭୀତ କରିପାରେ ନା। ତେଣୁ ମୁଁ କହେ, ଅଚ୍ୟୁତ ଇଷ୍ଟନିଷ୍ଠ ହୁଅ। ଏହାଠାରୁ ବଡ଼ ଲାଭ ବା ପ୍ରାପ୍ତି ତ୍ରିଭୁବନରେ ଆଉ କିଛି ନାହିଁ। ଜୟ ଗୁରୁ।